କ୍ୟାସ୍ ରଖିଲେ ବିପଦ। ଘରେ କେତେ କ୍ୟାସ୍ ରଖିବାର ରହିଛି ନିୟମ। ଅଧିକ କ୍ୟାସ୍ ରଖିଲେ କ'ଣ ହେବ ସମସ୍ୟା? କାହିଁକି ଘରେ କ୍ୟାସ୍ ରଖିଲେ ହୁଏ ରେଡ୍? କଳା ଧନର ଲୋପ କରିବା ପାଇଁ ସରକାର ଭିନ୍ନ ଭିନ୍ନ ପନ୍ଥା ଆପଣାଉଛନ୍ତି। କେତେବେଳେ ଡିମନିଟାଇଜେସନର ଉପାୟ ତ କେତେବେଳେ IT raid. ତେବେ ବେଆଇନ ଉପାୟରେ ଅର୍ଥ ଉପାର୍ଜନ କରିବା ବିପଦ ହୋଇଥାଏ, ଯାହା ଆପଣଙ୍କୁ ପର ସମୟରେ ସମସ୍ୟାରେ ପକାଇଥାଏ। ତେବେ ଏହି ସମୟରେ ଆଲୋଚନା ହୁଏ ଯେ ଘରେ କେତେ ଟଙ୍କା କ୍ୟାସ୍ ରଖିପାରିବେ। ଯଦିଓ ଘରେ କ୍ୟାସ୍ ରଖିବାର କୌଣସି ଲିମିଟ୍ ନାହିଁ, ଯଦି ଆପଣଙ୍କର ଟଙ୍କା ବହୁତ ଅଧିକ ଥାଏ, ତେବେ ଆପଣଙ୍କ ପାଖରେ ଏହାର ଉପଯୁକ୍ତ ପ୍ରମାଣ ରହିବା ଉଚିତ। ଏଥିପାଇଁ ଆପଣଙ୍କର ଆୟକର ରିଟର୍ଣ୍ଣ, ଦରମା ସ୍ଲିପ୍, ବ୍ୟବସାୟୀ ରେକର୍ଡ କିମ୍ବା ସଞ୍ଚୟ ଡକୁମେଣ୍ଟ ଆବଶ୍ୟକ ହେବ। ତଦନ୍ତ ସମୟରେ ଏଗୁଡ଼ିକ ଆପଣଙ୍କ ପାଇଁ ଏକ ଢାଲ ଭାବରେ କାର୍ଯ୍ୟ କରିବ। ଭାରତରେ ଘରେ ଟଙ୍କା ରଖିବା ବେଆଇନ ନୁହେଁ, କିନ୍ତୁ ଯଦି ପରିମାଣ ଅଧିକ ହୁଏ ଓ ଆପଣ ଏହାର ପ୍ରମାଣ ଦେଖାଇ ପାରିବେ ନାହିଁ, ତେବେ ଆପଣ ସମସ୍ୟାର ସମ୍ମୁଖୀନ ହେବେ। ପ୍ରକୃତରେ ଭାରତରେ ଘରେ କ୍ୟାସ୍ ରଖିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଇନଗତ ସୀମା ନାହିଁ। ଆପଣ ଘରେ କେତେ ଟଙ୍କା ରଖିପାରିବେ, ତାହାର କୌଣସି ସର୍ବାଧିକ ସୀମା ଆୟକର ବିଭାଗ ସ୍ଥିର କରେ ନାହିଁ। ତଥାପି ଗୋଟିଏ ସର୍ତ୍ତ ଅଛି। ଆପଣଙ୍କ ପାଖରେ ଥିବା କ୍ୟାସ୍ ଆଇନଗତ ଉତ୍ସରୁ ଆସିଥିବା ଆବଶ୍ୟକ। ଆପଣ ସେହି ଟଙ୍କାର ପ୍ରମାଣ ରଖିଥିବା ଆବଶ୍ୟକ। ଏହାର ଅର୍ଥ, ଯଦି ଆୟକର ବିଭାଗ ପଚାରନ୍ତି, ତେବେ ଆପଣ ଟଙ୍କା କେଉଁଠାରୁ ଆସିଲା ତାହା କହିପାରିବେ। ଆୟକର ଆଇନର ଧାରା 68ରୁ 69 ବି ଗୋଟିଏ କଥା ସ୍ପଷ୍ଟ କରେ, ଯଦି ଆପଣ ଆପଣଙ୍କର କ୍ୟାସ୍ କିମ୍ବା ସମ୍ପତ୍ତି ପ୍ରମାଣ ଦେଇପାରିବେ ନାହିଁ, ତେବେ ଏହାକୁ ଆୟ ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଟିକସ ବିଭାଗ କେବଳ ଟିକସ ଲାଗୁ କରିପାରିବ ନାହିଁ, ବରଂ 78% ପର୍ଯ୍ୟନ୍ତ ଜରିମାନା ମଧ୍ୟ ଲଗାଇ ପାରିବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।